ପୁଣି welcome କରୁଛି ମୋର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆଜି ଭିଡ଼ିଓଟି ଆରମ୍ଭ କରିବାର ରିଜିନ୍ ହେଉଛି, ତ ଆଜି ଆମେ ତିନିଟା ସାଙ୍ଗ ମିଶି ଯାଉଛୁ ଆରଡ଼ି, ମାନେ କଲେଜ ଡ୍ରେସ୍ରେ ଯିମୁ। କଲେଜ ଯିବୁନୁ, ଏଇଠୁ ଯିବୁ ଚରମ୍ପା ପର୍ଯ୍ୟନ୍ତ। ତାପରେ ଚରମ୍ପାରୁ ସେ ଯେଉଁ ରତିକାନ୍ତ ଯିଏ, ସିଏ ଆସିକି ମୋତେ ନେଇଯିବ। ତାପରେ ଆଉ ଗୋଟେ ସାଙ୍ଗ, ମାନେ ବର୍ଷା ଝିଅଟେ, ଆଉ ଗୋଟେ ସାଙ୍ଗ, ତାକୁ ପୁଣି ସିଏ ବନ୍ଦ ଛକରୁ ଆମେ ନେଇକି ଆରଡ଼ି ଯିବୁ। ଚାଲନ୍ତୁ ଦେଖନ୍ତୁ କ'ଣ ଏନ୍ଜୟ କରୁଛି ଆଉ କ'ଣ ନାହିଁ, କ'ଣ ବୁଲାବୁଲି କରୁଛି, ସବୁ ଏ ଭିଡ଼ିଓରେ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୁଁ ତ ଘରୁ ବାହାରିକି ପଳେଇ ଆସିଥିଲି ଆଉ ଭିଡ଼ିଓ କରିବା ପାଇଁ ବି ଭୁଲି ଯାଇଥିଲି। ଆଉ ବାଟରେ ବହୁତ ଖରା ହେଲା ବୋଲି ଗୋଟେ ଦୋକାନ ପାଖରେ ଠିଆ ହେଇକି ୱେଟ୍ କଲି ସେ ମୋ ସାଙ୍ଗ ରତିକାନ୍ତକୁ। ତାପରେ ସେ ଆସିଲା, ଆସିକି ମୋତେ ତ ନେଇଗଲା ଆଉ ମୋ ସାଇଡ଼ରେ ବର୍ଷାକୁ ନେବାର ଥିଲା ବଞ୍ଚକ ପାଖରେ। ବର୍ଷାକୁ ବି ନେଇକି ଚାଲିଲୁ ଆମେ ଆଖଣ୍ଡଳମଣି, ମାନେ ବାବାଙ୍କ ଦର୍ଶନ ପାଇଁ। ତ ବାଟରେ ଯାଉ ଯାଉ ଚାଲିଲୁ ଗେଟ୍ କରିକା। ଆମେ ତିନି ଜଣ ମିଶି ଯାଇଥିଲୁ, ମୁଁ, ବର୍ଷାର, ମୋର ଆଉ ରତିକାନ୍ତ। ଚାଲିଲୁ, ଦେଖାଯାଉ କ'ଣ ଏନ୍ଜୟ ହେଉଛି, ସବୁ ଏ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି, ମାନେ ଚେଷ୍ଟା କରିବି। ବାଟରେ ଯାଉ ଯାଉ ବାବାଙ୍କର ମାନେ ଗେଟ୍ଟା ବି ପଡ଼ିଲା, ବାବା ଆଖଣ୍ଡଳମଣି ବାବାଙ୍କର ଗେଟ୍ଟା ପଡ଼ିଲା। ତାପରେ ଫାଇନାଲି ଆମେ କିଛି ମୁହୂର୍ତ୍ତ ପରେ ବାବାଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସାଇଡ଼୍ରେ କେତେ ଦୋକାନ ବଜାର ପଡ଼ିଛି, କେତେ ସୁନ୍ଦର ସୁନ୍ଦର ଦୋକାନ। ଇଚ୍ଛା ହେଉଛି ସବୁ କିଣିକି ନେଇ ଆସିବା ପାଇଁ। ତ ପାଖାପାଖି ବାବାଙ୍କ ମନ୍ଦିର ବି ଦେଖା ହେବାକୁ ଲାଗିଲାଣି। ଆଉ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିକି ଆସିବା କ'ଣ ଏମାନେ। ଆମେ ଆସିକି ଟିକେ ଛାଇରେ ବସିଗଲୁ, ଇଏ ତ ଗପିବାର ବ୍ୟସ୍ତ। ଆଉ ଚାଲନ୍ତୁ ଦେଖାଯାଉ କ'ଣ ଏନ୍ଜୟ ହେଉଛି। ଆଉ ତ ଚାଲି ଚାଲି ଗଲୁ, ଯାଇକି କିଛି ସମୟ ପରେ ମନ୍ଦିର ପାଖରେ ପହଞ୍ଚିଗଲୁ।
ଅନ୍ଧାର ଅନ୍ଧାର।
ତାପରେ ଆମେ ସମସ୍ତେ ଯାଇ ସେ ଯେଉଁ ପୋଖରୀ ଗୋଟେ ଅଛି, ସେ ପୋଖରୀରେ ଗୋଡ଼ ହାତ ଧୋଇକି ତାପରେ ଯିବା, ଭିତରକୁ ଯିବା, ଦୀପ ଫିପ ଜାଳିକି ବାବାଙ୍କ ଦର୍ଶନ କରିକି ଆସିବା। ଆଉ ହଁ, ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ବାହାର ମୁଁ ଦେଖେଇ ଦେଉଛି ଆଉ କ'ଣ ହେଉଛି। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ତ ଏଠି ଦୀପ ଫିପ ଜାଳିକି ଭିତରକୁ ଗଲୁ। ପ୍ରବେଶ ଲେଖା ହେଇଛି। ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ମୁଁ ଭିତରେ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ତ ଏଠି ଚନ୍ଦନ ମାନେ ଲଗେଇକି ସେଇଟାର ଯେଉଁ ମଜା ଅଛି ଆଉ କେଉଁଠି ନାହିଁ। ତାପରେ ଇଏ ମୁଁ ଲଗେଇ ସାରିଲା ପରେ ବର୍ଷା ବି ଲଗେଇଲା। ଆଉ ରତିକାନ୍ତ ସେ ଲଗେଇଲାନି, ଯେହେତୁ ସେ ଘରେ କହିକି ଆସିନଥିଲା କି ମୁଁ ମନ୍ଦିର ଯାଉଛି ବୋଲି, ସେଥିପାଇଁ ସେ ଲଗେଇଲାନି। ତ ଇଏ ବି ଲଗେଇଲା ସରିଲା, ତାପରେ ଲଗେଇକି ଆମେ ଗଲୁ। ଆଉ
ବୋରିଂ ହେଇଯାଇଛି ଯେ ଲାଷ୍ଟକୁ ଶୋଇ ପଡ଼ିଛି। ଭଲ କଥା ଆଉ। ହଉ ହଉ, ଶୋଇପଡ଼।
ଏତେ ବୁଲାବୁଲି ପରେ ତାପରେ ଆମକୁ ଟିକେ ଭୋକ ଲାଗିଲା, ଯାଇକି ବସିଗଲୁ ଦୋକାନ ପାଖରେ, ମାନେ ଚାଟ୍ ଖାଇବା ପାଇଁ। ବସିକି ଟିକେ କଥାବାର୍ତ୍ତା ହେଲୁ। ସରିଲା ପରେ ତାପରେ ମାଉସୀ ଜଣକ ଆଣିକି ଆମକୁ ଚାଟ୍ଟି ଧରେଇଦେଲେ। ଚାଟ୍ଟି ବହୁତ ଟେଷ୍ଟି ହେଇଥିଲା ଆଉ ଭଲ ଲାଗିଲା। ମାନେ ତାଙ୍କର ଗପସପ ପୁରା ଭଲସେ ଚଲେଇଛନ୍ତି। ଆଉ ତାପରେ ଖାଇ ପିଇକି ବାବାଙ୍କ ଦର୍ଶନ କରିକି ଆମେ ଚାଲିଲୁ ଘରକୁ। ଘରକୁ ତ ଯିବୁନୁ, ଘରକୁ ଯାଇଥାନ୍ତୁ ବାଟରେ। ତାପରେ ବର୍ଷା କହିଲା କି ଚାଲ ଯିବା ଆମେ ଆମ ମାନେ ମୋ ମାମୁଁଙ୍କ ଘରୁ ବୁଲିକି ଆସିବା। ତାପରେ ଆମେ ଯାଇ ତ ତା ମାମୁଁ ଘରକୁ ଗଲା ବାଟରେ ଗୋଟେ ବଡ଼ ନଈଟେ ପଡ଼ିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖିଲା ବେଳକୁ ତ ବହୁତ ଡର ବି ଲାଗୁଥିଲା।
ଷେଣ୍ଢ ବ୍ରିଜରେ ଆମେ ବର୍ତ୍ତମାନ ଯାଉଛୁ। ଷେଣ୍ଢ ବ୍ରିଜ।
ଷେଣ୍ଢପୁର।
ଷେଣ୍ଢ।
ଓଇ, ପୁରା ବନ୍ୟା ଆସିଲା ଭଳିଆ ଲାଗୁନି ନା ମାହୋଲଟା ଦେଖେ।
ବର୍ତ୍ତମାନ ଆମେ ଷେଣ୍ଢ
ପାଣି ବନେଇଲା ମତେ ଡର କିନ୍ତୁ ଲାଗୁଛି ମତେ ପାଣି।
ଆମେ ବର୍ତ୍ତମାନ ଷେଣ୍ଢପୁର ବ୍ରିଜରେ ଯାଉଛୁ। ଅପେକ୍ଷାର ଅନ୍ତ ଘଟିଛି। ହଇ ବର୍ଷା, ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲ ଆମେ ଷେଣ୍ଢପୁର ବ୍ରିଜରେ ଠିଆ ହେଇଛୁ। ସେଟା ଷେଣ୍ଢପୁରର କଣ ନଦୀ ଥିଲା, ଏଇଟା ହଉଛି ଷେଣ୍ଢପୁରର ରାସ୍ତା। ଦେଖି ଟିକେ ଚଲେଇବୁ, କାହାକୁ କୁଟିବୁନି ଯେମିତି। ବସ୍ ବସ୍, କୁଟିବୁନି କାହାକୁ।
ପୁଲ।
ଷଣ୍ଢପୁଲ ପୁଲ ଷଣ୍ଢପୁଲ।
ଷଣ୍ଢପୁଲ। ଏଇଟା ହଉଛି କ'ଣ, ଷଣ୍ଢପୁରର ସେକେଣ୍ଡ ପୁଲ।
ତ ଆଉ ଟିକେ ସମୟ ପରେ ବର୍ଷା ତା ମାମୁଁ ଘରେ ବି ପହଞ୍ଚିଯିବୁ। ତ ଏମିତି ଗପସପ ମାରୁ ମାରୁ ଆସିକି ତା ମାମୁଁଙ୍କ ଘରେ ପହଞ୍ଚିଗଲୁ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ବର୍ଷାର। କ'ଣ ମାମୁଁ ଘର ବା?
ଉପରେ ଯାଇକି ବୁଲିକି ପଳେଇ ଆସିଲି। ତ ସେଟା ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତାପରେ ତା ମାମୁଁ, ତା ମାମୁଁଙ୍କ ପୁଅ ସହିତ ଟିକେ ମଜାମସ୍ତି ହେଇଗଲା।
ଲାଜ କରୁଛି।
ସିଏ ମୋତେ ଦିଦି ଦିଦି ବୋଲି ମାନେ ଡାକୁ ସେ ଲାଜ କରିକି ଟିକେ ଡାକୁନାହିଁ ଆଉ।
ଲାଜ କରୁଛୁ।
ଖାଲି ହାତ ଦେଇଦେଲା, ଚକୋଲେଟ୍ ଗୋଟେ କିଛି।
କ'ଣ ତୋ ନାଁ କ'ଣ? ଏଇ ଆଇସ୍କ୍ରିମ୍ ବାଲା ଆସିଲା, ସେ ଆଇସ୍କ୍ରିମ୍ ବାଲା ରଖି ଆଇସ୍କ୍ରିମ୍ ବାଲା କହୁଛି, ଓଇ ଓଇ, ଆଇସ୍କ୍ରିମ୍ ଖାଇବୁ? ଆଁ? ନା ନା, ଥଣ୍ଡା ହବ, ଖାଇବୁନି। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ?
ତ ଏବେ ବର୍ଷା ଛାଡ଼ିକି ମଜାମସ୍ତି କରିକି ଟିକେ ତାପରେ ଆମେ ଆମର ରତିକାନ୍ତ ଆମର ଘରକୁ ବାହାରିଲୁ। ଆଉ ବାଟରେ ଯାଉ ଯାଉ ବଢ଼ିଆ ବଢ଼ିଆ ସବୁ ରାସ୍ତା ପଡ଼ିଥିଲା, ତ ମୁଁ ଭିଡ଼ିଓ କ୍ଲିପ୍ସ, ଛୋଟ ଛୋଟ କ୍ଲିପ୍ସ ନେଇଗଲି। ତାପରେ ତ ଫାଇନାଲି ଆମେ ଭଦ୍ରକ ପହଞ୍ଚିଯାଇଛୁ। ବାଟରେ କୋର୍ଟ ବି ଦେଖାଗଲା ଆଉ ସାଇବାବାଙ୍କ ମନ୍ଦିର ବି ଦେଖାଗଲା। ଆଉ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।